ଫେରିବାର ମନ୍ତ୍ର ତାକୁ ଜଣା ନାହିଁ, ଫେରେଇବାର ମନ୍ତ୍ର ଜଣା ନାହିଁ। କାନନେ ଦ୍ରୋଣ ଗୁରୁ ବଳା। ଏବଂ ଏ ବ୍ରହ୍ମାସ୍ତ୍ର ଯେତେବେଳେ ଆସୁଛି, ଏ ପାଣ୍ଡବ ମାନଙ୍କୁ ସମୂଳ ବିନାଶ କରିଦେବା ପାଇଁ, ଯୋଉ ଅମୋଘ ବ୍ରହ୍ମାସ୍ତ୍ର ଆଉ ଫେରିବ ନାହିଁ, ଲକ୍ଷ୍ୟ ସିଦ୍ଧି କରିକରି ଯିବ। ଏ ବ୍ରହ୍ମାସ୍ତ୍ର ଯେତେବେଳେ ଆସିଲା, ଭଗବାନ ଦେଖିଲେ, ଭଗବାନ ଏ ବ୍ରହ୍ମାସ୍ତ୍ରର ତେଜକୁ ମ୍ଳାନ କରିଦେଲେ। ଯେତେବେଳେ ସୂତ ମହାମୁନି ଶୌନକାଦି ଋଷିମାନଙ୍କୁ କହିଲେ, ଇଏ ଆଶ୍ଚର୍ଯ୍ୟ କଥା, ଇଏ ବ୍ରହ୍ମ ଅସ୍ତ୍ରକୁ ଭଗବାନ କେମିତି ତେଜହୀନ କରିଦେଲେ, ଇଏ ଆଶ୍ଚର୍ଯ୍ୟର କଥା। ସୂତ ମହାମୁନି କହିଲେ, ହେ ଶୌନକାଦି ଋଷିମାନେ, ମାମୁହତ ଆଶ୍ଚର୍ଯ୍ୟ ସର୍ବାଶ୍ଚର୍ଯ୍ୟମୟ ହରେ। କହିଲେ, ଏଥିରେ ଆଶ୍ଚର୍ଯ୍ୟ ହବାର କିଛି ନାହିଁ, କାରଣ ମୋର କୃଷ୍ଣ ଆଶ୍ଚର୍ଯ୍ୟ ମାନଙ୍କର ଆଶ୍ଚର୍ଯ୍ୟ। କୃଷ୍ଣ ସବୁ କିଛି କରିପାରେ, ଆଶ୍ଚର୍ଯ୍ୟାତି ଆଶ୍ଚର୍ଯ୍ୟ। ୟାକୁ ଆଶ୍ଚର୍ଯ୍ୟ ବୋଲିକରି କୁହାଯାଏ। ଆଶ୍ଚର୍ଯ୍ୟବତ୍ ପଶ୍ୟତି କଶ୍ଚିଦେନମ୍ ଆଶ୍ଚର୍ଯ୍ୟବତ୍ ମନ୍ୟତେ ତଥୈବ ଚାନ୍ୟ। ଇଏ ଆଶ୍ଚର୍ଯ୍ୟ, ଇଏ ସମଗ୍ର କୌତୁକର ପ୍ରଶ୍ନ, ଇଏ କୌତୂହଳର ତତ୍ତ୍ୱ, ଇଏ ହେଉଛି କୃଷ୍ଣ। ତେଣୁ ଇଏ ଆଶ୍ଚର୍ଯ୍ୟ, ଏଇଟା ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ମା ମତାମହୋତମ ଆଶ୍ଚର୍ଯ୍ୟ ସର୍ବାଶ୍ଚର୍ଯ୍ୟମୟ ହରେ। ଏ ସମସ୍ତ ଆଶ୍ଚର୍ଯ୍ୟ ମାନଙ୍କର ଆଶ୍ଚର୍ଯ୍ୟ ହେଉଛି କୃଷ୍ଣ। ଇଏ ବ୍ରହ୍ମାସ୍ତ୍ର ଧାଇଁଲା, ଇଏ ବ୍ରହ୍ମାସ୍ତ୍ର ଧାଇଁଲା। ଭଗବାନ କଣ କରୁଥିଲେ? ଦ୍ୱାରିକାକୁ ଯାଉଥିଲେ ରଥ। ମା ଉତ୍ତରା ଦେଖିଲେ, ଇଏ ଉତ୍ତରାର ଗର୍ଭକୁ ଲକ୍ଷ୍ୟ କରିକି ଆସୁଛି ବ୍ରହ୍ମାସ୍ତ୍ର। ମା ଉତ୍ତରା ଦେଖିଲେ, ସାମ୍ନାରେ ଯୁଧିଷ୍ଠିର ଥିଲେ, ଭୀମ ଥିଲା, ଅର୍ଜୁନ ଥିଲା, ନକୁଳ ଥିଲା, ସହଦେବ ଥିଲେ, କାହାରିକୁ ମଧ୍ୟ ଅନୁରୋଧ କଲେ ନାହିଁ। ଏ ମା ଉତ୍ତରା ପ୍ରଥମରୁ ତାଙ୍କର ଶ୍ୱଶୁରମାନଙ୍କର ଆଶ୍ରୟ ନେବାର କଥା, କିନ୍ତୁ ସାମ୍ନାରେ ବଳବାନ, ବିଦ୍ୟାବାନ, ଓଜବାନ ଶ୍ୱଶୁରମାନେ ଅଛନ୍ତି, କିନ୍ତୁ ମା ଉତ୍ତରା କାହାରିକୁ ସାହାଯ୍ୟ ମାଗିଲେ ନାହିଁ। କାହିଁକି? ଭାଗବତୀ ଆଚାର୍ଯ୍ୟମାନେ କହନ୍ତି, ମା ଉତ୍ତରାଙ୍କର ହେଉଛି ନୈକାନୁସନ୍ଧାନ। ଭଗବାନଙ୍କର ବ୍ୟତୀତ ଅନ୍ୟ କାହା ଉପରେ ଭରସା ନାହିଁ, ଭଗବାନ ହିଁ କେବଳ ଭରସା। ମା ଉତ୍ତରାଙ୍କୁ ଯଦି ପଚରା ହବ, ତମେ ଯୁଧିଷ୍ଠିରଙ୍କୁ କାହିଁକି ଅନୁରୋଧ କଲ ନାହିଁ? ଯୋଉ ଯୁଧିଷ୍ଠିର ଧର୍ମର ପ୍ରତୀକ, ତାଙ୍କର ରଥ ତଳେ ଚାଲେ ନାହିଁ, ରଥ ମାଟି ଉପରେ ଚାଲେ, ତମେ ସେଇ ଧର୍ମରାଜ ଯୁଧିଷ୍ଠିରଙ୍କୁ କାହିଁକି ତୁମକୁ ଇଏ ବିପଦରୁ ରକ୍ଷା କରିବା ପାଇଁ କହିଲ ନାହିଁ? ମା ଉତ୍ତରାଙ୍କର ଉତ୍ତର କହିଲେ, ଯେତେ ଧର୍ମଜ୍ଞ ହୁଅ, ତମକୁ ମୃତ୍ୟୁ ତମକୁ ନିଶ୍ଚିତ ଭାବରେ ସ୍ପର୍ଶ କରିବ। ଧର୍ମ ତମ ସାଙ୍ଗରେ ନେଇକରି ଯିବ, କିନ୍ତୁ ଧାର୍ମିକ ବ୍ୟକ୍ତି ନିଶ୍ଚିତ ଭାବରେ ମରିବ, ଏଥିରେ ସନ୍ଦେହ ନାହିଁ। ତେଣୁ ଯୁଧିଷ୍ଠିର ଧାର୍ମିକ, କିନ୍ତୁ ମୃତ୍ୟୁର ମୁଖରୁ ସିଏ ଅନ୍ୟ କାହାକୁ ବଞ୍ଚେଇ ପାରିବେ ନାହିଁ। ଧର୍ମ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବ ନାହିଁ। ତାପରେ ଭୀମ ଥିଲେ, ଭୀମ ମହାଭାରତର ମହାନ ମଲ୍ଲ। ତମେ ଯେତେ ବଡ଼ ମଲ୍ଲ ହୁଅ, ଯେତେ ବଡ଼ ଯୋଦ୍ଧା ହୁଅ, ତମକୁ ଦିନେ ନା ଦିନେ ମୃତ୍ୟୁ ସ୍ପର୍ଶ କରିବ, ମୃତ୍ୟୁ ତମକୁ ଛାଡ଼ିବ ନାହିଁ। ତେଣୁକରି ଭୀମ ଯେତେ ବଳବାନ ହଉ, ଇଏ ମୃତ୍ୟୁରୁ ତ ନିଜ ରକ୍ଷଣ ଅସମ୍ଭବ, ସେ କାହିଁକି? ତେଣୁକରି ଭୀମ ଉପରେ ବି ଭରସା ନାହିଁ ମା ଉତ୍ତରାଙ୍କର। ତାପରେ କହିଲେ, ଇଏ ଗାଣ୍ଡୀବୀ ମହାଭାରତ ବିଜେତା ଇଏ ପାର୍ଥ ଅର୍ଜୁନ ଭଳିଆ ଗାଣ୍ଡୀବୀ ଥିଲା, ୟାକୁ ସାହାଯ୍ୟ ମାଗିଲ ନାହିଁ? କହିଲେ, ଇଏ ବି ରକ୍ଷା କରିପାରିବ ନାହିଁ। ନୈକାନୁସନ୍ଧାନ, କେବଳ ଭଗବାନ ହିଁ ମୋତେ ରକ୍ଷା କରିପାରିବେ। ଇଏ ହେଉଛି ଭକ୍ତି ଯୋଉ ସୂତ୍ର, ନୈକାନୁସନ୍ଧାନ ୟାକୁ କୁହାହେଇଛି ଶାସ୍ତ୍ରରେ। ଆଚାର୍ଯ୍ୟମାନେ, ଭକ୍ତିର ଆଚାର୍ଯ୍ୟମାନେ କହିଲେ ନୈକାନୁସନ୍ଧାନ। ତେଣୁକରି ଇଏ ଅର୍ଜୁନକୁ ମଧ୍ୟ କହିଲେ ନାହିଁ, ନକୁଳକୁ କହିଲେ ନାହିଁ। ନକୁଳ ସୁନ୍ଦର, ତମେ ଯେତେ ସୁନ୍ଦର ହୁଅ ବନ୍ଧୁ, ତମକୁ ମୃତ୍ୟୁ ଦିନେ ନା ଦିନେ ସ୍ପର୍ଶ କରିବ। ତମେ ତ ମୃତ୍ୟୁ ମୁଖରୁ ବଞ୍ଚି ପାରିବ ନାହିଁ, ତମେ ଅନ୍ୟକୁ ମୃତ୍ୟୁ ମୁଖରୁ କଣ ବଞ୍ଚାଇବ?
ସହଦେବ ତ୍ରିକାଳଜ୍ଞ ଥିଲେ। ତମେ ଯେତେ ଜ୍ଞାନୀ ହୁଅ, ତ୍ରିକାଳଜ୍ଞ ହୁଅ, କିନ୍ତୁ ମୃତ୍ୟୁ ମୁଖରୁ ବଞ୍ଚି ପାରିବ ନାହିଁ। ତମେ ଯେତେ ଜ୍ଞାନୀ ହୁଅ, କିଛି କଥା ନାହିଁ, ତମର ଜ୍ଞାନକୁ ଦିନେ ନା ଦିନେ ଏ ମୃତ୍ୟୁର କରାଳ ଗ୍ରାସରେ ଯିବ କା। ତେଣୁ ମୃତ୍ୟୁ ତମକୁ ଛାଡ଼ିବ ନାହିଁ। ତେଣୁ ଇଏ ସହଦେବକୁ ତ ମୃତ୍ୟୁ ଛାଡ଼ିବ ନାହିଁ, ମତେ କଣ ମୃତ୍ୟୁ ମୁଖରୁ ରକ୍ଷା କରିବ? ତେଣୁ ମା ଉତ୍ତରା ସମସ୍ତଙ୍କର ଉପରେ ଭରସା ତୁଟାଇ ଦେଲେ, କେବଳ କୃଷ୍ଣ ହିଁ ମୋର ଭରସା। ଇଏ ହେଉଛି ନୈକାନୁସନ୍ଧାନ। ଏବଂ ମା ଉତ୍ତରା କଣ କଲେ? ଭଗବାନ ଯେତେବେଳେ ଦ୍ୱାରିକା ଉଦ୍ଦେଶ୍ୟରେ ଯାତ୍ରା କରୁଥିଲେ, ଇଏ ରଥ ପଛରୁ ଟାଣିଲେ ଏବଂ ରଥ ଯେତେବେଳେ ଅଟକିଗଲା, ରଥର ସାମ୍ନାକୁ ଯାଇକିରି ଭଗବାନ ଶ୍ରୀ ଶ୍ୟାମ ସୁନ୍ଦରଙ୍କର ସାମ୍ନାରେ ହାତ ଦିଟା ଉପରକୁ ଉଠେଇ ଦେଲେ, କହିଲେ, ବିକଳେ ବେଲି ହସ୍ତ ଡାକିଲା ରକ୍ତ।
ଡାକିଲା ରଥ ବନମାଳୀ, ଡାକିଲା ରଥ ବନମାଳୀ।
ଆସଇ ଯେନେ ଦିବାକର।
ରାଧେ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ।
ପାଣ୍ଡବ କୁଳ ସଂହାରିବ, ଏଠକୁ କେବା ନିବାରିବ।
ରାଧେ ରାଧେ ଶ୍ୟାମ ରାଧେ ଶ୍ୟାମ, ସୀତାରାମ ସୀତାରାମ ସୀତାରାମ।
ତୋର ଶରଣ ଗଲି ମୁହିଁ, ମୋ ଗର୍ଭ ରଖ ଭାବ
ମୋ ଗର୍ଭ ରଖ ଭାବ ମୋ ଗର୍ଭ ରଖ ଭାବ।
ଏ ଗର୍ଭର ତଳେ ଥାଉ, ମୋର ଜୀବନ ପଛେ।
ମୋର ଜୀବନ ପଛେ ଯାଉ, ମୋର ଜୀବନ ପଛେ ଯାଉ।
ଶ୍ରୀମଦ୍ ଭାଗବତମ ମହାପୁରାଣ, ମା ଉତ୍ତରାଙ୍କର ଇଏ ହେଉଛି କଳିହତ ଜୀବମାନଙ୍କର ପାଇଁ ଉପହାର। ମା ଉତ୍ତରା ଭଗବାନଙ୍କୁ ପ୍ରାର୍ଥନା କଲେ, ମୋର ଜୀବନ ପଛେ ଯାଉ, ଏ ଗର୍ଭ ଭିତରେ ଥାଉ। ପରୀକ୍ଷିତଙ୍କୁ ବଞ୍ଚେଇବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କଲେ। ପରୀକ୍ଷିତ ବଞ୍ଚିଲେ ବୋଲିକରି ଶୁକଦେବ ଗୋସ୍ୱାମୀ ଭାଗବତ କହିଲେ। ଶୁକଦେବ ଗୋସ୍ୱାମୀ ପରୀକ୍ଷିତଙ୍କୁ ଭାଗବତ କହିଲେ ବୋଲିକରି ସୂତଜୀ ମହାରାଜ ଶୌନକାଦି ଋଷିମାନଙ୍କୁ କହିଲେ। ସୂତଜୀ ମହାରାଜ ଶୌନକାଦି ଋଷିମାନଙ୍କୁ କହିଲେ ବୋଲିକରି ଇଏ କେନ୍ଦୁପାଲି ଗ୍ରାମରେ ଭାଗବତ ସପ୍ତାହ ପାରାୟଣ, ହବନ ଯଜ୍ଞ ଏବଂ ପ୍ରବଚନ ହେଲା। ତେଣୁ ମା ଉତ୍ତରାଙ୍କର ଇଏ ଶ୍ରୀମଦ୍ ଭାଗବତ ମହାପୁରାଣ ଇଏ କଳିହତ ଜୀବ ପାଇଁ, ଆମମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଉପହାର, ତ୍ୟାଗର ଉପହାର। କହିଲେ, ମୋର ଜୀବନ ପଛେ ଯାଉ। ମା ଉତ୍ତରା ଯଦି କହିଥାନ୍ତେ, ମୋର ଜୀବନ ମଧ୍ୟ ଥାଉ, ଏ ଗର୍ଭର ଭିତରେ ଥାଉ, ଉତ୍ତରା ବଞ୍ଚି ଯାଇଥାନ୍ତେ। କିନ୍ତୁ କହିଲେ, ମୋର ଜୀବନ ପଛେ ଯାଉ। ନିଜର ଜୀବନର ସର୍ବସ୍ୱ ତ୍ୟାଗ କରିକିରି ଇଏ ଭାରତୀୟ କଳିହତ ଜୀବମାନଙ୍କ ପାଇଁ ଏକ ଉପହାର ପ୍ରଦାନ କଲେ ପରୀକ୍ଷିତ ମହାରାଜକୁ, ଯୋଉ ପରୀକ୍ଷିତ ମହାରାଜ ଆମକୁ ଭାଗବତ କଥା ଶ୍ରବଣ କରିବାର ସୌଭାଗ୍ୟ ପ୍ରଦାନ କଲେ।